ଛାତିରେ ଯନ୍ତ୍ରଣା ହୋଇପାରେ ହାର୍ଟ ଆଟାକ୍। ଜାଣନ୍ତୁ ହାର୍ଟଟାକ ଆସିଲେ କ'ଣ କରିବେ। ଆମ ଶରୀରରେ କିଛି ନା କିଛି ରୋଗ ଦେଖାଯାଇଥାଏ। ବିଶେଷ କରି ହାର୍ଟ ସମସ୍ୟା ହେଲେ ବହୁତ କଷ୍ଟ ଅନୁଭବ ହୋଇଥାଏ। ଏସିଡିଟି କାରଣରୁ ମଧ୍ୟ ଛାତିରେ ଯନ୍ତ୍ରଣା ହୋଇଥାଏ। ଯଦି କୌଣସି ବ୍ୟକ୍ତି ଏସିଡିଟି ଯୋଗୁଁ ମେଡିସିନ ନେଉଥାନ୍ତି, ତେବେ ସେମାନଙ୍କୁ ଛାତିରେ ଯନ୍ତ୍ରଣା ହୋଇଥାଏ। ହାର୍ଟ ସମ୍ବନ୍ଧୀୟ ଯନ୍ତ୍ରଣା ହେଲେ ଏହା ହାର୍ଟ ଆଟାକ୍ର ମୁଖ୍ୟ ଲକ୍ଷଣ ଅଟେ। ଏହା ସହ ହାର୍ଟ ସମ୍ବନ୍ଧିତ ଆନୁଷଙ୍ଗିକ ଲକ୍ଷଣ ମଧ୍ୟ ଦେଖାଯାଏ। କିଛି ଲୋକଙ୍କଠାରେ ଛାତିରେ ଯନ୍ତ୍ରଣା ବାମପଟେ ହୋଇଥାଏ, କିନ୍ତୁ କିଛି ଲୋକଙ୍କ କ୍ଷେତ୍ରରେ ଛାତି ଯନ୍ତ୍ରଣା ହେବା ସହ ଅଣ୍ଟା ମଧ୍ୟ ପେନ୍ ହୋଇଥାଏ। ଯଦି ଛାତି ପେନ୍ ସମୟରେ ଆପଣଙ୍କର ହାତକୁ ଏହା ପ୍ରଭାବ ପକାଇଥାଏ, ତେବେ ହାର୍ଟ ଆଟାକ୍ର ମୁଖ୍ୟ କାରଣ ଅଟେ। ହାର୍ଟ ଆଟାକ୍ ହେଉଛି ମାଇଲ୍ଡ, ମଡରେଟ୍ ଓ ସିଭିୟର ଅଟେ। ମାଇଲ୍ଡ ହାର୍ଟ ଆଟାକ୍ରେ ହାଲକା ହୋଇଥାଏ। ମଡରେଟ୍ ହାର୍ଟ ଆଟାକ୍ ମାଇଲ୍ଡ ଠାରୁ ଟିକେ ଅଧିକ ହୋଇଥାଏ। ସିଭିୟର ହାର୍ଟ ଆଟାକ୍ରେ ରୋଗୀର ଜୀବନ ମଧ୍ୟ ଯାଇପାରେ। ବ୍ୟକ୍ତିର କେଉଁ ପ୍ରକାରର ହାର୍ଟ ଆଟାକ୍ ହେଉଛି, ତାହା ବିଭିନ୍ନ ପ୍ରକାରର ଲାବୋରେଟୋରୀ ଟେଷ୍ଟ ଦ୍ୱାରା ଜଣାପଡ଼ିଥାଏ। ଏଭଳି କେସ୍ରେ ରୋଗୀ ତୁରନ୍ତ ହସ୍ପିଟାଲରେ ଆଡମିସନ୍ ହେବା ପରେ ଇସିଜି ନେବାକୁ ପଡ଼ିବ। ପ୍ରାଥମିକ ଚିକିତ୍ସାରେ ରୋଗୀକୁ ବ୍ଲଡ୍ ଦେବା ସହ ଆସ୍ପିରିନ୍ ମେଡିସିନ୍ ଖାଇବାକୁ ଦିଆଯାଏ। ଛାତି ଯନ୍ତ୍ରଣା ଦୂର କରିବା ପାଇଁ ବେଳେବେଳେ ରୋଗୀକୁ ପେନ୍ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ। ଏହାପରେ ହାର୍ଟବିଟ୍କୁ କମ୍ କରିବା ପାଇଁ ବେଟା ବ୍ଲକର ମେଡିସିନ୍ ରୋଗୀକୁ ଦିଆଯାଇଥାଏ। ଚେଷ୍ଟ ପେନ୍କୁ ରିଲିଫ୍ କରିବା ପାଇଁ ବେଳେବେଳେ ପେନ୍ ରିଲିଫ୍ ମେଡିସିନ୍ ମଧ୍ୟ ଦିଆଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଣ୍ଟିପ୍ଲେଟଲେଟ୍ ବା ବ୍ଲଡକୁ ସଙ୍ଗେ ସଙ୍ଗେ ଡିଜଲ୍ଭ କରିବା ପାଇଁ ସାହାଯ୍ୟ କରିଥାଏ। ଯେତେବେଳେ ସିଭିୟର ହାର୍ଟ ଆଟାକ୍ ହେଉଛି, ତେବେ ରୋଗୀର ଆଞ୍ଜିଓପ୍ଲାଷ୍ଟି କରିବାକୁ ପଡ଼ିଥାଏ। ଯଦି ଆଞ୍ଜିଓପ୍ଲାଷ୍ଟି ସମ୍ଭବ ନ ହୁଏ, ତେବେ ରୋଗୀକୁ ଏକ ମେଡିସିନ୍ ଦିଆଯାଏ, ଯାହା ହେଉଛି ଥ୍ରୋମ୍ବୋଲାଇସିସ୍ କରିବା ପରେ ରୋଗୀକୁ ଅନ୍ୟ କୌଣସି ହସ୍ପିଟାଲରେ ରେଫର କରାଯାଏ। ଯଦି କୌଣସି ବ୍ୟକ୍ତିଙ୍କର ହାର୍ଟ ଆଟାକ୍ ହୁଏ, ତେବେ ତୁରନ୍ତ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ଉଚିତ। କିଛି କ୍ଷେତ୍ରରେ ରୋଗୀ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ହେତୁ ଅନେକ ସମସ୍ୟା ହୋଇଥାଏ। କାହାର ହାର୍ଟ ଆଟାକ୍ ହେଉଥିଲେ ଯଦି ପଲ୍ସ ନଥାଏ, ତେବେ ତୁରନ୍ତ ଚେଷ୍ଟ କମ୍ପ୍ରେସ୍ କରି ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥାଏ। ହାର୍ଟ ଆଟାକ୍ ସମୟରେ ବ୍ୟକ୍ତିର ବ୍ରେନ୍ରେ ପ୍ରଭାବ ପଡ଼ିଥାଏ। ଏହାପରେ ରୋଗୀ ହସ୍ପିଟାଲ ଯିବା ପରେ ତା'ର ହାର୍ଟବିଟ୍କୁ ପ୍ରଥମେ ନିରୀକ୍ଷଣ କରାଯାଏ ଯେ କେଉଁ କାରଣରୁ ଏହା ବନ୍ଦ ହୋଇଛି। ରୋଗୀକୁ ପ୍ରଥମେ ଶୁଆଇ ଦେଇ ତା'ର ହାତ ଲକ୍ କରି ବାମପଟ ଛାତିରେ ପ୍ରେସ୍ କରାଯାଏ। ପ୍ରତି ମିନିଟ୍ରେ ଡାକ୍ତରମାନେ ରୋଗୀକୁ 120 କମ୍ପ୍ରେସନ୍ ଦେଇଥାନ୍ତି। ଏହାପରେ ରୋଗୀର ପାଟିରେ ବ୍ରିଦିଂ କରାଯାଏ, ଯାହାଦ୍ୱାରା ଅକ୍ସିଜେନ୍ ରୋଗୀର ଶରୀରକୁ ଯାଇଥାଏ। ଅକ୍ସିଜେନ୍ ଦେବା ସହ ହାର୍ଟକୁ ମଧ୍ୟ ପମ୍ପ କରିବାକୁ ପଡ଼ିବ। ଯଦି ରୋଗୀର ଅବସ୍ଥା ଅଧିକ ଗୁରୁତର ହୋଇଥାଏ, ଆଇସିୟୁକୁ ସିଫ୍ଟ କରାଯାଏ। ଏହା ସହ ସିପିଆର୍ ଦ୍ୱାରା ହାର୍ଟ ଭିତରେ ଥିବା ବ୍ଲକେଜକୁ ଆକ୍ଟିଭ କରିବା ପାଇଁ ଚେଷ୍ଟା କରାଯାଏ। Bureau report, Odia express.